ବାହାରିଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। କୋଭିଡ ଯୋଗୁଁ ଇଣ୍ଟରନାଲ ଆସେସମେଣ୍ଟ ଭିତରେ ଚଳିତ ବର୍ଷ ମୂଲ୍ୟାୟନ କରାଯାଇଛି। ଆଉ ଏଥିରେ ପ୍ରତ୍ୟେକ ବିଷୟ ପାଇଁ 20 ମାର୍କ ଲେଖାଏଁ ଏବଂ ଆଗରୁ ହୋଇଥିବା ବିଭିନ୍ନ ଟେଷ୍ଟ କଥା କୁହନ୍ତୁ ବା ପରୀକ୍ଷାରେ ପିଲା ରଖିଥିବା ମାର୍କ ଆଧାରରେ ହିଁ 80 ମାର୍କର ମୂଲ୍ୟାୟନ କରାଯାଇଛି। ପ୍ରି ବୋର୍ଡ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାରେ ପିଲା ରଖିଥିବା ମାର୍କ ଅନୁସାରେ ମୂଲ୍ୟାୟନ କରାଯାଇଛି। ତେବେ ବିକଳ୍ପ ମୂଲ୍ୟାୟନ କରିବା ଲାଗି ସ୍କୁଲଗୁଡ଼ିକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଦେଶରେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଲାଗି ନାମ ପଞ୍ଜୀକରଣ କରିଥିଲେ। କୋଭିଡ ପାଇଁ ଚଳିତ ବର୍ଷ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ cbseresults.nic.in, cbse.gov.in ୱେବସାଇଟ୍ରେ ପରୀକ୍ଷା ଫଳକୁ ଦେଖିପାରିବେ ଛାତ୍ରଛାତ୍ରୀ।
ତ ପ୍ରକାଶ ପାଇସାରିଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଯେହେତୁ ଏଥର କରୋନା କଟକଣା ଥିଲା, ପିଲାମାନେ ଏକ୍ଜାମ୍ ଦେଇପାରି ନାହାନ୍ତି। କିନ୍ତୁ ପୂର୍ବର ଯେଉଁ ପରୀକ୍ଷା ଦେଇଥିଲେ, ସେଇ ପରୀକ୍ଷାକୁ ନେଇ ଇଣ୍ଟରନାଲ ଆସେସମେଣ୍ଟ ଭିତ୍ତିରେ ହିଁ ଚଳିତ ବର୍ଷ ମୂଲ୍ୟାୟନ କରାଯାଇଛି, କାହିଁକିନା ପ୍ରତ୍ୟେକ ବିଷୟ ପାଇଁ 20 ମାର୍କ ଲେଖା ଏବଂ ଆଗରୁ ହୋଇଥିବା ବିଭିନ୍ନ ଟେଷ୍ଟ ବା ପରୀକ୍ଷାରେ ପିଲା ରଖିଥିବା ମାର୍କ ଆଧାରରେ 80 ମାର୍କର ମୂଲ୍ୟାୟନ କରାଯାଇଛି। ପ୍ରି ବୋର୍ଡ, ମିଡ୍ ଟର୍ମ ଏବଂ ପ୍ରି ବୋର୍ଡ ପରୀକ୍ଷାରେ ପିଲା ରଖିଥିବା ମାର୍କ ଅନୁସାରେ ଏଥର ଯେଉଁ ଦଶମ ମୂଲ୍ୟାୟନ କରାଯାଇଛି, କାହିଁକିନା ବିକଳ୍ପ ମୂଲ୍ୟାୟନ କରିବା ଲାଗି ସ୍କୁଲଗୁଡ଼ିକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ, କାହିଁକିନା ଦେଶରେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଲାଗି ନାମ ପଞ୍ଜୀକରଣ କରିଥିଲେ। କୋଭିଡ ପାଇଁ ଚଳିତ ବର୍ଷ ପରୀକ୍ଷା ବାତିଲ ହୋଇଥିଲା। ତେବେ ଏଥର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ପିଲାମାନେ cbseresults.nic.in ଏବଂ cbse.gov.inରେ ଜାଣିପାରିବେ ପରୀକ୍ଷା ଫଳ।